ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ପରେ ଲୋକାଲ୍ ଫାର୍ମର୍ସ ଚ୍ୟାନେଲରେ ଗୋଟେ ଛୋଟିଆ ଅପଡ଼େଟ୍ଟେ ଦେଉଛି। ବହୁତ ଦିନ ହେଲା କୌଣସି ପ୍ରକାରର ଭିଡ଼ିଓ ଚ୍ୟାନେଲରେ ଆସୁନଥିଲା। ଏବେ କିନ୍ତୁ ରେଗୁଲାରଲି ଲୋକାଲ୍ ଫାର୍ମର୍ସ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ। ବହୁତ ପ୍ରକାରର ଜିନିଷର ଭିଡ଼ିଓ ଆସିବ। ପ୍ରଥମତଃ ଆଜିକା ଦିନରେ ବ୍ରଏଲର କୁକୁଡ଼ା ଖାଇକି ଯେଉଁ ପ୍ରକାରର ରୋଗ ବୈରାଗ ହେଉଛି, ସେଥିପାଇଁ ମୁଁ ପୁରା ୟଙ୍ଗ ମାସ୍ ହୁଅନ୍ତୁ କିମ୍ବା ଚାଷୀମାନଙ୍କୁ ହୁଅନ୍ତୁ, ଦେଶୀ କୁକୁଡ଼ା, ପ୍ରପର ଗାଉଁଲି ଦେଶୀ କୁକୁଡ଼ା, ପାହାଡ଼ି ଦେଶୀ କୁକୁଡ଼ା ଚାଷ ଉପରେ ନେଇକି ତାଙ୍କୁ ପ୍ରମୋଟ୍ କରେଇବି। କେମିତି ଚାଷ ଆରମ୍ଭ କରିବେ, କେଉଁଠୁ ଚିଆଁ ପାଇବେ, କ'ଣ ରୋଗ ବୈରାଗ ଦେଖାଯାଏ ଏବଂ ଏଥିରେ କେତେ କ'ଣ ଲାଭ ଅଛି। ଆପଣ ଜାଣିଛନ୍ତି, ଦେଶୀ କୁକୁଡ଼ା ବ୍ୟବସାୟ ହେଉଛି ଖୁବ୍ ସୁନ୍ଦର ବ୍ୟବସାୟ, କାହିଁକିନା ଏଇ କୁକୁଡ଼ାକୁ ଆପଣ କୌଣସି ଷ୍ଟେଜ୍ରେ ବି ବିକିପାରିବେ। ଏଇ ରିଲେଟେଡ଼୍ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ପକାଇଛି ଏବଂ ମୋର ଯେଉଁ ବଡ଼ ଫାର୍ମଟି ଅଛି, ମୁଁ ଏବେ ତାକୁ ଟୋଟାଲି ପିଓର ପାହାଡ଼ି ଦେଶୀ କୁକୁଡ଼ାରେ କନଭର୍ଟ କରିବାକୁ ଯାଉଛି। ଆପଣମାନେ ଚିକ୍ସ ବି ପାଇବେ ସୁଲଭ ମୂଲ୍ୟରେ ଏବଂ କ୍ୱାଲିଟି ବି ପାଇବେ। ମାର୍କେଟରେ ଯେପରି ଭାବେ ସୋନାଲି କୁକୁଡ଼ାକୁ, କମର୍ସିଆଲ ଆସିଲ କୁକୁଡ଼ାକୁ ଦେଶୀ କହି ଲୋକମାନଙ୍କୁ ଠକି ବିକୁଛନ୍ତି ଦାନାଖିଆ କୁକୁଡ଼ା ଦେଇ, ସେମିତି ହେବ ନାହିଁ। ଆପଣମାନେ ଖୁବ୍ ଜେନୁଇନ୍ ପ୍ରାଇସ୍ରେ ଜେନୁଇନ୍ ଜିନିଷ ପାଇବେ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିକା ଡେଟ୍ରେ ଯେଉଁ କୁକୁଡ଼ାଟି ବଢ଼ିବା ପାଇଁ 6 ମାସ ଲାଗେ 1 କେଜି ହେବା ପାଇଁ, ତାକୁ ଆଜିକା ଦିନରେ କେବଳ 35 ଦିନରେ ପାଖାପାଖି 3 କେଜି କରିଦିଆହେଉଛି, 2.5ରୁ 3 କେଜି। ଭାବନ୍ତୁ ଦେହ ପାଇଁ କେତେ କ୍ଷତିକାରକ। ଆପଣ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତେବେ ଆମେ ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।